ଦେବାୟ ନମୋ ନମଃ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଜୀବନ ପ୍ରବାହ ସୁଖ ଦୁଃଖକୁ ନେଇ ଆଗକୁ ଆଗକୁ ଚାଲିଛି। ହସକାନ୍ଦମୟ ଜୀବନ, ସମସ୍ୟା ସମାଧାନର ପର୍ଯ୍ୟାୟ ପ୍ରତିଟି ମୁହୂର୍ତ୍ତରେ ଜୀବନ ପାଇଁ ଆସେ ଏବଂ ତା ସହ ଆମ ସମସ୍ତଙ୍କ ଜୀବନ ଏଇ ଉତ୍ଥାନ ପତନ, ସୁଖ ଦୁଃଖ, ଭଲ ମନ୍ଦକୁ ନେଇ ଅନେକ ଅନୁଭୂତି ସମ୍ପନ୍ନ ମଧ୍ୟ ହୁଏ, ଅନେକ ଅନୁଭୂତିକୁ ଜାବୁଡ଼ି ଧରେ। ହଜିଲା ଅତୀତର ଅନେକ ଦୁଃଖ ଆମକୁ କ'ଣ କରିଛି ନା ଜୀବନକୁ ଅନୁଭୂତିମୟ କରିଛି। ଦୁଃଖ ଯେତେବେଳେ ଆସେ, ଆମର ଓଡ଼ିଆର ଲୋକ କଥା ଅଛି ଯେ ଦୁଃଖ ଯେତେବେଳେ ଆସେ ତା ସାଙ୍ଗସାଥି ନେଇକରି ଆସେ। ଯେତେବେଳେ ଜୀବନକୁ କୌଣସି ନା କୌଣସି ବିପତ୍ତି ମାଡ଼ି ଆସେ, ସେ ଗୋଟିଏ ପ୍ରକାର ଦୁଃଖ ଦିଏ ନା, ଅନେକ ପ୍ରକାର ଦୁଃଖ ଦିଏ। ଏବଂ ସେ ଦୁଃଖ କ'ଣ କରେ ନା ଦୁଃଖ ଜୀବନରେ ଅନୁଭୂତି ସୃଷ୍ଟି କରେ, ଶିକ୍ଷା ପ୍ରଦାନ କରେ। ଆଉ ଦୁଃଖଟା ଚାଲିଗଲା ପରେ ଆମେ କିନ୍ତୁ ସେ ଅନୁଭୂତିଟାକୁ ଯେମିତି ମନେ ରଖିବା, ସେ ଶିକ୍ଷାଟାକୁ ଯେମିତି ଭୁଲି ନ ଯିବା। ଯଦି ଭୁଲିଗଲେ ତାହେଲେ କ'ଣ ହେବ ନା ଆମେ ଠିକ୍ ଭାବରେ ସଚେତନ ହେଇପାରିବା ନାହିଁ ବା ସୁଖକୁ ସବୁଦିନ ଜାବୁଡ଼ି ଧରି ରଖିପାରିବା ନାହିଁ, ସୁଖର ମାର୍ଗଟାକୁ ଠିକ୍ ଭାବରେ ଅନ୍ୱେଷଣ କରିପାରିବା ନାହିଁ। ତେଣୁ ଦୁଃଖରୁ ସୃଷ୍ଟ ଅନୁଭୂତି ଆମ ଜୀବନକୁ କ'ଣ ନା ସୁପରିଚାଳନା କରିବା କ୍ଷେତ୍ରରେ ବହୁତ ସାହାଯ୍ୟ କରେ। ଠିକ୍ ତଦନୁରୂପ ଆମେ ପାରିବାରିକ ଜୀବନ ଭିତରେ ପିତାମାତାଙ୍କର ଆଦେଶ ବା ଗୁରୁ ଗୁରୁଜନମାନଙ୍କର ଆଦେଶ ବା ଉପଦେଶ, ଇଏ ସବୁ କ'ଣ ହୁଏ ନା ସେ ଜୀବନ ପଥରେ ଆଗକୁ ସରଳ ଏବଂ ସହଜତମ କରିବା ପାଇଁ ଏମାନଙ୍କର ଆଦେଶ ଉପଦେଶ ଆମ ଜୀବନକୁ ଅଧିକ ସୁଗମ କରାଏ, ଅଧିକ ସହଜ କରାଏ। ଏବଂ ସର୍ବୋପରି ସଦ୍ଗୁରୁଙ୍କର ଯେଉଁ ଆଦେଶ ଉପଦେଶ ତାହା ଆମ ଜୀବନମାନଙ୍କୁ ଆନନ୍ଦଯୁକ୍ତ କରେ। ଅନ୍ୟମାନଙ୍କର ଉପଦେଶ ବା ଆଦେଶ ଆମକୁ ସହଯୋଗ କରୁଥିଲା ବେଳେ ଇଏ କିନ୍ତୁ ଦିବ୍ୟାନନ୍ଦମୟ କରେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରେ। ଗୁରୁଦେବ କହିଲେ ଯେ ସନ୍ଧ୍ୟା ହେଲେ ପ୍ରାର୍ଥନା କରିବ, ସତସଙ୍ଗ କରିବ, ଏହା କେହି ଜଣେ ଆଦେଶ କରିଛି ବୋଲି ଆମେ ତାହା ପାଳନ କରୁଛୁ। ଏହି ଆଦେଶ ହିଁ ଜୀବନ ପାଇଁ ଅଙ୍କୁଶ। ଯେଉଁମାନେ ଗୁରୁଙ୍କ କଥାକୁ ଅନାବିଳ ଭାବରେ ମାନି ନେଇଛନ୍ତି, ସେଇମାନେ ହିଁ ଜୀବନରେ ସଫଳ ହେଇଛନ୍ତି। ତେଣୁ ଆମକୁ ସଫଳତା ପ୍ରାପ୍ତି ପାଇଁ ଯଦି ଗୋଟେ ସର୍ବଶ୍ରେଷ୍ଠ ମାର୍ଗ କ'ଣ ହୁଏ ବୋଲିକି ଆମକୁ ଯଦି ପ୍ରଶ୍ନ ପଚରାଯାଏ, ତାର ଉତ୍ତର ହେଉଛି ଏଇଟା। ଗୁରୁ ଗୁରୁଜନମାନଙ୍କର ଆଦେଶ ଉପଦେଶ ବା ମାର୍ଗଦର୍ଶନ ବା ଆମେ ଯେଉଁ ପାଠ ପଢ଼ିଛୁ, ଗୋଟେ କର୍ମ କରିବା ପାଇଁ ଯେଉଁ ସ୍କିଲ୍, ଯେଉଁ କୌଶଳ ଦରକାର, ସ୍କିଲଫୁଲ୍ ଲାଇଫ୍, କୌଶଳକୁ ଅବଲମ୍ବନ କଲେ ହିଁ ଆମେ କର୍ମ କରିବାରେ ସଫଳ ହେଇପାରିବା ବା ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ଯେଉଁ କାମଟା କରୁ ସବୁର ଗୋଟେ କୌଶଳ ଅଛି ନା, ଗୋଟେ ପଦ୍ଧତି ରହିଛି। ଆଳୁ ପୋଟଳ ତରକାରୀଟା କେମିତି କରିବ ସେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅଛି ନା। ଆଳୁ ପୋଟଳଟା ଯେମିତି କରିବ, ଶାଗ ଭଜାଟା କ'ଣ ସେମିତି କରିବ? ସେମିତି ନୁହଁ। ଠାକୁର ପୂଜା କେମିତି କରିବ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ରହିଛି। ଆମେ ବାଇଗଣ ଗଛଟିଏ ଲଗେଇବା, ତାକୁ କେମିତି ଫଳନ୍ତି ଅବସ୍ଥାକୁ ଆସିବ ତାର ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି। ସେ ଚାଷ ହଉ, ବଣିଜ ହଉ ବା ଚିକିତ୍ସା କ୍ଷେତ୍ରରେ ହଉ, ମାନେ ପ୍ରତିଟି କ୍ଷେତ୍ରର କଥା ଗୋଟେ ସ୍କିଲ୍ ସବୁ ଜାଗାରେ ରହିଛି, କୌଶଳ ସବୁ ଜାଗାରେ ରହିଛି, ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି। ତେଣୁ ତାକୁ ଆମେ ଅନୁସରଣ କରିବାକୁ ପଡ଼ିବ। ତେଣୁ ଭଗବତ ଗୀତା କହିଲେ ଯୋଗ କର୍ମସୁ କୌଶଲମ, କର୍ମସୁ କୌଶଲମ ଯୋଗ। କର୍ମ କରିବାର କୁଶଳତା କେଉଁଥିରେ ନାହିଁ। ତେଣୁ ଆମକୁ ସମତ୍ୱମ ଯୋଗ ଉଚ୍ୟତେ। ଯୋଗଟା କ'ଣ? ସମତ୍ୱମ ଯୋଗ ଉଚ୍ୟତେ, ସମାନ ଜ୍ଞାନ କରି ଶିଖିବା। ତେଣୁ ଏଇଟା ଗୋଟେ ବଡ଼ ସ୍କିଲ୍, ମାନେ ଆମ ଜୀବନ ପାଇଁ ବଡ଼ କୌଶଳ। ଆମେ ଯେତେବେଳେ ସୁଖ ଦୁଃଖକୁ ଏକ କରିପାରିଲେ, ଭଲ ମନ୍ଦକୁ ଏକ ସମାନ ଅବସ୍ଥାକୁ ଆଣିପାରିଲେ, ସେଇ ଅବସ୍ଥାର ନାଁ ହେଉଛି କ'ଣ ନା ଯୋଗ। ଆଉ ସେଇ ଯୋଗଟା ହେଉଛି ଜୀବନ ପାଇଁ ପରମ କୌଶଳ।
ଆମେ ବହୁତ କଥା ଜାଣିଛେ, ସାମାନ୍ୟ ଦୁଃଖରେ ଭାଙ୍ଗି ପଡ଼ୁ। ଆମେ ବହୁତ କଥା ବା ବହୁତ ଅନୁଭୂତି ଆମ ପାଖରେ ରହିଛି, କିନ୍ତୁ ଆମେ ସାମାନ୍ୟ ସମସ୍ୟାରେ ଇତସ୍ତତ ହେଇପଡ଼ୁ। ଏହା କେତେବେଳେ ଆମକୁ ବାସ୍ତବ ଶାନ୍ତି ପ୍ରଦାନ କରିପାରିବ ନାହିଁ। ତେଣୁ ଆମ ସନ୍ଧ୍ୟା ହେଲା, ଆମେ ଇଷ୍ଟାର୍ଚନ କରିବା, ଇଷ୍ଟଙ୍କୁ ବନ୍ଦନା କରିବା, ବା ଯେଉଁମାନେ କର୍ମକ୍ଷେତ୍ରରେ ଅଛ, ସନ୍ଧ୍ୟା ସମୟରେ ପହଞ୍ଚି ପାରୁନା ବା କରିପାରୁନା, ରାତିରେ ଯେତେବେଳେ ଘରକୁ ଫେରୁଛ, ତମେ 8ଟାରେ ଫେର, 9ଟାରେ ଫେର, ଯେତେବେଳେ ଫେର, ଯେତେବେଳେ ଘରକୁ ଫେରୁଛ, ଗୋଡ଼ ହାତ ଧୋଇ ଠାକୁରଙ୍କ ପାଖରେ ଟିକେ 5 ମିନିଟ୍ ଟିକେ ବସୁନା, ଟିକେ ପ୍ରାର୍ଥନା କରୁନା। ଯଦି ଗୁରୁ ମନ୍ତ୍ର ନେଇଛ, ଗୁରୁ ମନ୍ତ୍ର ଟିକେ ଜପ କରୁନା। ଈଶ୍ୱରଙ୍କ ନିକଟରେ ପୁଣି ସମର୍ପଣ କରିବ ନା ନାହିଁ? ଆମ ଦିନମାନର କର୍ମ ଯାହା ଆମେ କରିଛେ, ତାକୁ ଆମେ ସମର୍ପଣ କରିବା ଈଶ୍ୱରଙ୍କ ନିକଟରେ। ଶଯ୍ୟା ତ୍ୟାଗରେ ଈଶ୍ୱରଙ୍କୁ ସ୍ମରଣ କର। ରାତିରେ ଶଯ୍ୟା ଗ୍ରହଣ ପୂର୍ବରୁ ଈଶ୍ୱରଙ୍କୁ ସମର୍ପଣ କର। ସକାଳୁ ଆମେ ଯେତେବେଳେ ଶଯ୍ୟା ତ୍ୟାଗ କଲୁ, ଈଶ୍ୱରଙ୍କୁ ସ୍ମରଣ କଲୁ, ଈଶ୍ୱରଙ୍କୁ ସାମର୍ଥ୍ୟ ମାଗିଲୁ। ସାମର୍ଥ୍ୟ ମାଗିବା, ହେ ଈଶ୍ୱର, ମୋତେ ସେ ସାମର୍ଥ୍ୟ ଦିଅ, ଆଜି ଦିନମାନର ସମସ୍ତ କର୍ମକୁ ମୁଁ ସମ୍ପାଦନ କରିପାରେ ସୁଚାରୁ ରୂପରେ, ସଠିକ ଭାବରେ। ତେଣୁ ଈଶ୍ୱରଙ୍କଠାରୁ ଆମେ ସାମର୍ଥ୍ୟ ମାଗିବା। ତେଣୁ ଦିନମାନର ଯାହା କରଣୀୟ କର୍ତ୍ତବ୍ୟ କଲେ, ରାତିରେ ଶୋଇବା ପୂର୍ବରୁ ପୁଣି ତାଙ୍କୁ ସମର୍ପଣ କରି ଶୋଇବା। ହେ ଈଶ୍ୱର, ଆପଣଙ୍କର ପ୍ରଦତ୍ତ ସାମର୍ଥ୍ୟରେ ମୁଁ ଆଜି ଦିନମାନର ସମସ୍ତ କର୍ମ ସମ୍ପାଦନ କରିଛି। ଭଲ କରିଛି କି ଭୁଲ କରିଛି, ସେଟା ତୁ ଜାଣ। ଭଲ କରିଥାଏ ବା ଭୁଲ କରିଥାଏ, ଏ ସବୁ ତୋର ପାଦ ତଳେ ମୁଁ ସମର୍ପଣ କରୁଛି। ଇଏ ଭାବଧାରାକୁ ଆମକୁ ଆସିବାକୁ ପଡ଼ିବ। କାରଣ ଗୁରୁଦେବ କହିଲେ ସ୍ମରଣ ଆଉ ସମର୍ପଣ। ଶଯ୍ୟା ତ୍ୟାଗରେ ସ୍ମରଣ ଏବଂ ଶଯ୍ୟା ଗ୍ରହଣ ପୂର୍ବରୁ ସମର୍ପଣ, ଏ ଦୁଇଟା କଥା ଭିତରେ ଯେଉଁ ଜୀବନ ରହିଛି, ସେ ଜୀବନ ନିଶ୍ଚିତ ଲକ୍ଷ୍ୟପଥରେ ପହଞ୍ଚି ପାରିବ, ଶାନ୍ତି ପ୍ରାପ୍ତି ହେଇପାରିବ। କେବଳ ନିଜେ ଶାନ୍ତି ନୁହଁ, ଅନ୍ୟକୁ ଶାନ୍ତି ମଧ୍ୟ ପ୍ରଦାନ କରିପାରିବ। ଏହା ସ୍ଥିର ନିଶ୍ଚିତ। ସ୍ମରଣ, ସମର୍ପଣ, ଏ ଦୁଇଟା କଥାକୁ ଆମକୁ ମନେ ରଖିବା। ତେଣୁ ଗୁରୁଙ୍କର ଆଦେଶ ଉପଦେଶକୁ ଯେଉଁ ଜୀବନ ମାନିପାରିଛି, ପାଳନ କରିପାରିଛି, ସେଇ ଜୀବନ ହିଁ କ'ଣ ନା ଜୀବନରେ ସଫଳ ହେଉଛନ୍ତି ବୋଲି। ଜୀବନ ସଫଳତା ପ୍ରାପ୍ତିର ମନ୍ତ୍ର ଯଦି କ'ଣ ନା ଆଦେଶ ଉପଦେଶକୁ ପାଳନ କର, ଶାସ୍ତ୍ରାନୁକୂଳ ଆଚରଣ ହଉ, ଶାସ୍ତ୍ରାନୁକୂଳ ଜୀବନର ଧାରା ହେଉ, ତାହା ହିଁ ଆମ ସମସ୍ତଙ୍କୁ ସଫଳତାର ପାହାଚରେ ନିଶ୍ଚିତ ପହଞ୍ଚିବ। ସଫଳତାର ଶୀର୍ଷରେ ନିଶ୍ଚିତ ଆମେ ପହଞ୍ଚିପାରିବା। କାରଣ ଈଶ୍ୱର ଯେତେବେଳେ ଜନ୍ମ ଦେଇଛନ୍ତି, ଆମ ସମସ୍ତଙ୍କୁ କର୍ମ ମଧ୍ୟ ଦେଇକରି ପଠେଇଛନ୍ତି। କର୍ମ ଦେଇଛନ୍ତି ମାନେ କର୍ମର ସଫଳତାର ବାଟ ମଧ୍ୟ ଅଛି ଏବଂ ସେ କୌଶଳ ମଧ୍ୟ ଆମ ଭିତରେ ଦେଇଛନ୍ତି ବୁଦ୍ଧି ରୂପରେ। ଈଶ୍ୱର ଏଇଥିପାଇଁ ଆମକୁ ସୃଷ୍ଟି କରିନାହାନ୍ତି ଯେ ଆମେ କର୍ମକ୍ଷେତ୍ରରେ ଖାଲି ବିଫଳ ହେବା। ସେଥିପାଇଁ କ'ଣ ଈଶ୍ୱର ସୃଷ୍ଟି କରିଥିଲେ? ଆଉ ଯଦି ମାନେ ବିଫଳ ହେବା ପାଇଁ କର୍ମ ସୃଷ୍ଟି କରିଥିଲେ, ତାହେଲେ ଆମମାନଙ୍କୁ ଜନ୍ମ ଦେଲେ କାହିଁକି? ନା, ଆମମାନଙ୍କୁ ଜନ୍ମ ଦେଇଛନ୍ତି, କର୍ମ ମଧ୍ୟ ଆମ ସହିତ ଦେଇଛନ୍ତି। କର୍ମକୁ କିପରି ସମ୍ପାଦନ କରାଯିବ, ସଫଳ ଭାବରେ ନିଷ୍ପାଦିତ ହେଇପାରିବ ଆମ ଜୀବନର କର୍ମ, ତା ପାଇଁ ଆମ ମୁଣ୍ଡ ଭିତରେ ବୁଦ୍ଧି ମଧ୍ୟ ଦେଇଛନ୍ତି। ସେ ବୁଦ୍ଧିଟା ବିକଶିତ କରିବା ପାଇଁ ଆମେ ବିଦ୍ୟାକୁ ଆଶ୍ରୟ କରୁଛୁ, ଶାସ୍ତ୍ରକୁ ଆଶ୍ରୟ କରୁଛୁ, ଗୁରୁ ଗୁରୁଜନମାନଙ୍କର କଥାକୁ ଆଶ୍ରୟ କରୁଛୁ। ଗୁରୁ ଗୁରୁଜନମାନଙ୍କ କଥା କାହିଁକି ଆଶ୍ରୟ କରିବା ନା ସେମାନଙ୍କ ଜୀବନଟା ଅନୁଭୂତିମୟ। ଆମଠାରୁ ଯେହେତୁ ବୟସରେ ସେମାନେ ବହୁ ଅଧିକ, ତାଙ୍କ ଜୀବନଟା ଅନୁଭୂତିମୟ। ଅନେକ ସୁଖ ଦୁଃଖ ଆମଠାରୁ ସେ ଆମଠାରୁ ଅଧିକ ସୁଖ ଦୁଃଖକୁ ସେ ସାମ୍ନା କରିଛନ୍ତି। ବୟସ୍କ ଲୋକକୁ, ଗୁରୁଜନମାନଙ୍କୁ ଆମ ସଂସ୍କୃତି ପରମ୍ପରା କାହିଁକି ସମ୍ମାନ ଦିଏ ନା ସେ ଜୀବନ ନିକଟରେ ଶାରୀରିକ ବଳ ନଥାଇପାରେ, କିନ୍ତୁ ସେ ଜୀବନରେ ମାନସିକ ବଳ ରହିଛି ଏବଂ ସେ ମାନସିକ ବଳର ବୁଦ୍ଧିମତା ଭିତରେ ରହିଛି ଅନେକ ଅନୁଭୂତି ସମ୍ପନ୍ନ କଥା। ସେ ଆମକୁ ସେଇଥିପାଇଁ କରେ, ଆରେ ବାପା, ଏମିତି କରନାରେ, ଏଇଟା ଏମିତି ହବ, ଆରେ ଆରେ, ସେଟା ସାରଟା ବେଳାବେଳି ପକେଇଦେଲୁ କି ନାଇଁ ନାଇଁ, ସେଟା ଏଇଆ ଏଇଆ ହେଇଥିଲେ। ତାଙ୍କ ପାଖରେ ଅନୁଭୂତି କିଛି ଅଛି। ଆମେ କାମ କରୁ କରୁ କିଛି ଭୁଲ କରି ବସିଲେ ଗୁରୁଜନମାନେ ଆମକୁ ସେଠି ଅଟକାନ୍ତି, ଆରେ ନା ନା, ଏଇଟା ଏମିତି କରନା, ଏମିତି କରିଥିଲେ ଭଲ ହେଇଥାନ୍ତା ନା, ଏମିତି କରିବୁ। ତାମାନେ ସେ ଜୀବନ ଗୋଟେ ଅନୁଭୂତି ସମ୍ପନ୍ନ ଜୀବନ। ତେଣୁ ଆମ ସମସ୍ତଙ୍କର ଜୀବନଧାରା ଭିତରେ ଏହା ଅଧିକ ରୁଦ୍ଧିମନ୍ତ ହେଉ, ଏହା ହିଁ ସେବକ ପ୍ରାର୍ଥନା କରୁଛି। କଥା। ଜୟ ଗୁରୁ।